ଆଜି ସବୁ ପଇସା ଖର୍ଚ୍ଚ ହେବ। କାହିଁକି କହିଲେ, ଯେଉଁ ଭ୍ୟାଲେଣ୍ଟାଇନ୍ ଡେରେ ମୋତେ କିଛି ଦେଇନଥିଲେ, ଆଜି ସବୁ ସୁଧ ମୂଳ ସହ ସବୁ ହାସଲ କରିବି। ଏଇଟା ହେଉଛି ଆମର ଗିଫ୍ଟ। ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ମୁଁ ତ ଭଲ ଅଛି, ଆଉ ଆଶା କରୁଛି ସେଇ ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଜାଣିଛି ବହୁତ ଜଣ ରାଗି ସାରିଥିବେ, କାହିଁକିନା ମୁଁ ବ୍ଲଗ୍ ଛାଡ଼ୁନି ଆଉ ଟାଇମ୍ କ'ଣ ମାନେ ଟାଇମ୍ ହେଉନି ମୋତେ, ହେଉନି କ'ଣ କିଛି ନାହିଁ। ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏଟା କୋରାଡ଼ି ନେଇକି ଯାଉଛି।
କ'ଣ କରିବ ମା?
ଖାଲି ଆଜି ଟେକିକି ଫୋପାଡ଼ିବୁ।
ସବୁ ଟେକିକି ଫୋପାଡ଼ିବ?
ଟେକିକିରି ସବୁ କାଠ କେମିତି ହାଣିକି ଟେକିକି ଫୋପାଡ଼ିବୁ, ବୁଝିଲେ କି?
ଆଜି ଯିବା ଟିକେ।
ହୁଁ, ଯିବା ନା। ଓକେ, ଆମେ ଯାଇକିରି ଆଉଛୁ।
ଯାଉନ, ତମକୁ ଅଟକେଇ ଯାଅ।
ଆମେ ଯାଇକିରି ହଣାହଣି କରିକି ଆଉଛୁ। ତମେ ଚା ଫା ବ୍ୟବସ୍ଥା କରିକି ନେଇକି ଆସ।
ଓକେ। ଦେଖନ୍ତୁ କ'ଣ ଚାଲିଛି ସକାଳୁ। ମୋତେ ଥଣ୍ଡା ହେବ ବୋଧେ, ମୋତେ ତଣ୍ଟି ପୁରା।
ମତେ ତ କାଶ ହେଲାଣି।
ଥଣ୍ଡା ହେଇଗଲା କ'ଣ ପାଇଁକା? ଆମେ କ'ଣ ଖାଇଲୁ କି? କ'ଣ ଖାଇଲୁ କି?
ଖାଇବା କଥା ନାହିଁ କିଛି।
ସିଏ ସେପଟ ସାଇଡ୍ ପବନଟା ଭାଇ ପାଏ ପବନ।
ଥଣ୍ଡା।
ସେ ସେପଟ ସାଇଡ୍ ପବନଟା ଭଲ ଖରାପ ନୁହଁ। ମାନେ ମୁଁ ଆସିଲା ବେଳକୁ କହୁଛି ଥଣ୍ଡା ଥଣ୍ଡା ଲାଗୁନି। ମୁଁ ପଚାରୁଛି, ନା ନା ଲାଗୁନି। ମୁଁ କହିବି ମୋତେ ଲାଗୁଛି, କାହିଁକିନା ସେପଟ ସାଇଡ୍ ପବନଟା ବୋଧେ ଲୁଣିଆ ପବନଟା ବାଜିଲା।
ଆମର ଏ ବାରି ପରିଷ୍କାର ହେଇଯାଇଛି। କାହିଁକି କହିଲେ ଫସଲ ଲାଗିବ ବୋଲି। କୋଳିକି ଦେଖନ୍ତୁ କେମିତି ପାଚିକି ଗଳିଛି।
କୋଳି ତୋଳା ହଉନି, କିଛି ହଉନି ଆଉ। ହୁଁ, କ'ଣ ତମେ କୋଳି ତୋଳିବ?
ନାଇଁ, କୋଳି ତୋଳି
ଚଢ଼େଇ ଖାଇଗଲାଣି। ଚଢ଼େଇ ଖାଇଗଲାଣି।
ତୋଳିବିନି ଯେ, ମୁଁ ଖାଇବି ବୋଲି ଜାଣିଛି ବୋଲି।
ଓହୋ, ସେଇ ପାଖରେ ଅଛି ବୋଲି ଗୋଟେ ତୋଳି ଦେଇକି କଣ ମୁଁ କୋଳି ତୋଳି ଯାଇଛି।
ମୁଁ ଦେଖିଲି ବୋଲି ଖାଇବାକୁ ମୋର ଇଚ୍ଛା ହେଲା।
ଦେଖିଲ, ବାରିରେ ଅଛି, ଦେଖିଲା ବେଳକୁ ଗୋଟେ ପୁରା ଏକଦମ ପାଚିଲା ଦେଖାଯାଉଛି ପୁରା। ଦେଖ କେତେ ଜୋରେ, ଏକ, ଦୁଇ, ତିନି, ତିନିଟା ତ ଦେଖାଯାଉଛି। ତାକୁ ତୋଳିକି ନେବାକୁ ହଉନି। ହଁ, ହେଇଛି। ହଁ ତ, ହଁ ତ। ଆରେ ବରକୋଳି ଗଛ କଣ୍ଟା ଏଇଟା ଟିକେ ଏଇଟାରେ। ହୁଁ, ତାକୁ ଆସ୍ତେ କରି ବାଡ଼େଇ ପାରିବ ଯଦି ଦିଅ ନା, ମୁଁ ବାଡ଼େଇ ଦେବି।
ମୁଁ ବାଡ଼େଇ ଦେବି।
ଆଉ ଟିକେ ଡେଇଁକିରି।
ମୋ ଗୋଡ଼ ନା।
ପୁଣି ଭିଡ଼ନି, ଭିଡ଼ନି, ଭିଡ଼ନି। ଜଲ୍ଦି ଆଉ ଭଲ ପାଚିଲା ଅଛି ଏଠି, ଖସିନି। ଆଉ ଉପରେ କେତିଆ ପାଚିଲା।
ମୁଁ ତାକୁ ମାନେ
ଆଉ ସତରେ ବହୁତ ପାଚିଲା ଅଛି, ମୁଁ ହଲଉଛି ନହେଲେ।
ମୁଁ ତାକୁ ତୋଳି।
ହଁ।
ଆଉ ଥୋଉନା, ମୁଁ ଖାଇବି।
କୋଉଠି ଥୋଇବି?
ସେଠୁ ଯିବା।
ଏଇଠି ଥୋଇଛି।
ହୁଁ।
ଆଉ ନାହିଁ।
ଅଛି ଅନେକ।
ଝାଡ଼ି ଦଉନ।
ଏଠି ଗୋଟେ ସୁନ୍ଦରିଆ କୋଳିଟା ଅଛି, ଚଢ଼େଇ ଖାଇ ଦେଇଛି।
ହଁ, ଆଉ ଟିକେ, ଆଉ ଟିକେ। ପଇଲା, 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 ପଇଲା। ସେମାନେ କାମ କରନ୍ତି, ମୁଁ ଯାଉଛି ଏଠି ନା ରୋଷେଇ ହେବ। ରୋଷେଇ ସରିଲା, ଆମେ ଆଜି ଯିବୁ ଗୋଟେ ଆଡ଼େ। ବହୁତ କୋଳି ହେଇଛି ଯେ। ମିଠା।
ଗାମୁଛା।
ତ ଆମେ ଚାଲିଲୁ। ଆମ ଶାଢ଼ୀ କେମିତି ଲାଗୁଛି? ହଉ, ଶାଢ଼ୀ କେମିତି ଲାଗୁଛି?
ଭଲ, ଶାଢ଼ୀଟା ଭଲ ଲାଗିছে।
ଆମେ ହେଇଗଲୁ ରେଡ଼ି।
ରେଡ଼ି।
ଟିକେ ଏପଟକୁ ହାଲ ଖାଏ।
I.
ଏପଟ ଅନ୍ଧାର ହଉଛି।
ଏମିତି କହିବ।
ଆଜି
ଆଜି
ଏଇ ପକେଟରେ, ଏଠି ପକେଟ ନାହିଁ, ସେ ଯୋଉ ପ୍ୟାଣ୍ଟ।
କିଛି ନାହିଁ, କିଛି ନାହିଁ।
ଆଜି ସବୁ ପଇସା ଖର୍ଚ୍ଚ ହବ। କାହିଁକି କହିଲେ, ଯେଉଁ ଭ୍ୟାଲେଣ୍ଟାଇନ୍ ଡେରେ ମୋତେ କିଛି ଦେଇନଥିଲେ, ଆଜି ସବୁ ସୁଧ ମୂଳ ସହ ସବୁ ହାସଲ କରିବି।
ହଉ, ଗଲେ ଜଣା ପଡ଼ିବ କେତେ ଟଙ୍କା କ'ଣ ହାସଲ କରୁଛ ଆଉ। ଓକେ, ତେଣୁ ଗାଇଜ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ବର୍ତ୍ତମାନ ଯାଉଛୁ। ଗଲା ପରେ
ଆମେ କେମିତି ଦେଖାଯାଉଛୁ ଟିକେ ଦେଖିନିଅ, କେମିତି ଦେଖା।
ଭଲ ଦେଖାଉନି। ମୁଁ ଗୋଟେ କାଳିଆ ବୁଆକୁ ଏଠି ସୁନ୍ଦରୀ, କିନ୍ତୁ ଆମେ କ'ଣ କରିବୁ, ଆମେ ଯେମିତି ସେମିତି ଆଉ।
ତମେ ବି ସୁନ୍ଦର ହେଲା, କାଳିଆ ଭଗବାନ।
ଓକେ। ମୁଁ ୱାଲେଟ୍ କାଇଁ?
ତ ଆମେ ଏବେ ଯାଉଛୁ, କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ଆଣିଛୁ କ'ଣ ନାହିଁ। ଆଉ ଟାଟା, ଜଲ୍ଦି ଜଲ୍ଦି ଦେଖା ହବ ଆମର ସେଠି ଯୋଉଠି ଜିନିଷ ଆସିବ ମ। ତ ଆମେ ଏବେ ଆସି ଚନ୍ଦନପୁର ବଜାର, ଚନ୍ଦନପୁର ବଜାର।
ଦେଖ କଣ ଜଗନ୍ନାଥ ମନ୍ଦିର ରହୁଛୁ। ଚନ୍ଦନପୁର ବଜାରରୁ ଆମେ ଯାଉଛୁ, ସୁକଳ ଯାଉଛୁ।
ଏଟା କୋଉଠା ବୋଲ? ସୁକଳ, ସୁକଳ।
ସୁକଳ ଗାଁ ଫାଁ କହିଲେ କେହି ବୁଝିବେନି।
କିଏ ବୁଝିପାରିବେନି? ବୁଝିପାରିବେ ନା ଯଦି ସେ ଲୋକ ଥିବେ ସବୁ।
ନା ନା,
ସୁକଳ ଆଉ ଗୋଟେ 9 କିଲୋମିଟର ସୁକଳ।
ଆଜି ଢେର ବୁଲିବୁ, କାହିଁକିନା ପାଗଟା ଦେଖିପାରୁଥିବେ କେମିତି ପୁରା ଭଗବାନ, ସେମିତି ହଉନି।
Oh my God!
ପାଗଟା କେତେ ସୁନ୍ଦର, ମାନେ ମେଘୁଆ ମେଘୁଆ ଅଛି। ମୋ କଥା ଶୁଭା ହଉଛି ନା ନାହିଁ ଆଉ ଗୋଟେ ଟିକେ ଆଡଜଷ୍ଟ କରିଦେବେ। ଆଉ ଇଏ ଦି ଭାଇଙ୍କୁ ଦେଖ। ଆଙ୍କ ଗାଁ ପଟେ ତ ଏଇ ବିଲ ଫିଲ ମୁଁ ଦେଖିପାରୁନି, କାହିଁକିନା ଆଙ୍କ ପଟେ ଚାଷ ସରିଗଲାଣି, ଧାନ କଟା ହେଇକିରି ଘରେ ଆସି ପଡିଛି। କିନ୍ତୁ ଇଏ ହଉଛି ଆମ ପଟେ ବିକ୍ରି ହେଇଗଲାଣି ଧାନ। ଇଏ କିନ୍ତୁ ଆମ ପଟ ଏରିଆ, ଏବେ ଧାନ ହଉଛି। କେତେ ସୁନ୍ଦର ଜାଗା, ଓହୋ। ବିଲ ବାରି ଦେଖିଲେ ମୋର ଖାଲି ଆମ ଗାଁ କଥା ମନେ ପଡୁଛି। କାଶ ଏମାନେ ମତେ ଟିକେ ଆମ ଗାଁକୁ ନେଇଯାଆନ୍ତି କି, ହେଲେ ନେବେନି ଜାଣିଛୁ।
ଏ ଭିତରେ ବିକ୍ରିୟା। ଆଚ୍ଛା, ଏଇ ଭିତରେ ବିକ୍ରିୟା। ମୁଁ ଭାବେ କଣ କହିଲୁ, ଭୁବନେଶ୍ୱର ଯୋଉ ଗାଡ଼ି ଯାଉଛି ବହୁତ ଏଇଠି ଯିବ କଣ
ଆରେ
ଆମେ ଯୋଉଠୁ ଯେତେବେଳେ ଯାଉ ଭୁବନେଶ୍ୱର ବସିବୁ, ଟ୍ରେନଟା ଛାଡ଼ିବ ଖୋର୍ଦ୍ଧା ଦେଇକିରି।
ଏଇ ସୁନସାନ ରୋଡ।
ଖୋର୍ଦ୍ଧା ଦେଇ ଗଲା ପରେ ଗଞ୍ଜାମ, ବ୍ରହ୍ମପୁର ଏସବୁ ଦେଇକି ଯିବନି। ହଁ,
ହଁ,
ଏମିତି ସବୁ ଆଉ ସେଇ ଗୋଟେ ହେଇଯିବ।
ତତେ କିଏ ଡାକିଛି?
ଭୂତ।
ନାନୀ, ତୁ କଣ ଏଇଠି ସୁନ୍ଦର ଦେଖାଯାଉଛୁ? ହଁ, ହଇଲ ମାଗଣା ମିଳିଛି ବୋଧେ।
ହଁ।
ଏକେ
କହିଲୁନି ଆମ ଘର
ଏମାନେ ସମସ୍ତେ ଯୋଉ
କାମରେ ଲାଗି ଲାଗିକା ଚୋପା ଉଠେଇ ଦେଲୁନି ଦି ଯାକ।
କୋଉ କାମ କରୁଛନ୍ତି?
ଗୋଟାଏ କାମ କରୁନି କି କିଛି କରିବା ନାହିଁ। ଘର ସଫା, ବାରି ସଫା, ସବୁ କଥା।
ଓ କଣ ମାଗଣା ଥଣ୍ଡା?
ମାଗଣା ଶୁଣିଲେ ମିଠା ଲାଗୁନି।
ଏ ମୁଁ ପିଏନି ମାଗଣା ଥଣ୍ଡା।
ଆଗେରା ଥଣ୍ଡା।
ହେ,
ଅନ୍ଧାରେ ବ୍ଲଗ।
ଆମେ ହଉଛୁ ମାଗଣା ପିଇଲେ ପିଇଲା
ଅନ୍ଧାରେ ନାହିଁ। ତୁ କବେ ଆଇଛୁ କହ।
ଆଇଛି ଜିନିଷ କିଣିବାକୁ।
ହେଁ, ତମେ କଣ ଆଇଛ ଦେଖେ।
ହଁ, କିଣା କିଣୁନା ଯାଇକି।
ତତେ ରେକର୍ଡିଂ କରୁନ, କାଟିଦବ। ନା ନା, ଥାଉ ଥାଉ।
କାହା ପାଇଁ ଦେଖ, ଟିକେ ବୁଲାଅ ବ୍ୟାଗଟା, ଟିକେ ବୁଲାଅ। ଏଇଟା ଆମେ ଘରେ ଦେଖେଇବୁ, କିନ୍ତୁ ଏଇଟା ବୁଲୁଙ୍କ।
କରନି, ଜାଣା ଜମା କରନି।
ଆଉ କହୁଥିଲୁ କେମିତି?
ନା ନା, ସେଟା ବାଇ ମିଷ୍ଟେକ୍। ତମେ ରେକର୍ଡିଂ କରିବ ବୋଲି ମୁଁ ଜାଣିଥିଲି। ସେଟା ପୋଷ୍ଟିଂ ଭଲ।
ତ ଏଇଟା ହଉଛି ଆମର ଗିଫ୍ଟ। ପକେଟ ପୁରା ଖାଲି ହେଇଯାଇଛି,
ସଇଲା ଆଉ ଆଇଥିଲା।
ସେଇଥିପାଇଁ ମୁହଁ କେମିତି କରି
ନାଇଁ ନାଇଁ, ସେମିତି କିଛି
GST add 5%, 1.5 ନେଉଛନ୍ତି ନା।
ପୁରା ଯାଇଛି, ସବୁ ସାରି ଦେଇଛି।
1.5 ଏତିକି ଟଙ୍କା ଭଲ 1.5।
ଦେଖିପାରୁଥିବେ ତ ଆକୁ ଦେଖିକିରି। ଆଉ ଏଇଟା ମୁଁ ଆପଣମାନଙ୍କୁ ଘରେ ଦେଖେଇବି, କାହିଁକିନା
ସେଠି ତ 5%
କୋଉଠି
ରାତି ହବାକୁ ଲାଗିଲାଣି।
ସାଉଥିରେ।
ଆମେ ଏଇନେ କେତେ ବାଟ ଯିବୁ।
10% ନଉଛନ୍ତି।
ତ
ଆଉ 10% ନେଉଛନ୍ତି
ଏଇ ଜାଗାଟା ଦେଖିଦିଅନ୍ତୁ, ମହାକାଳୀ ଜୁଏଲାରୀ। ଆସିଯିବେ, ଏଇଠୁ କିଣି ନେଇକି ପଳେଇବେ। ନାଇଁ ନାଇଁ,
ସେଠି 5%ରେ।
5% ବହୁତ ଟ୍ରେଡ଼ମାର୍କ MGS।
ସେମିତି କିଛି ନାହିଁ। ଏଠୁ ମୁଁ ସବୁ ଜିନିଷ କିଣେ ତ, ସେଥିପାଇଁ ଆମେ ଆସିଥିଲୁ।
ଆମର ନେଟ୍ ଆମର
ଆଙ୍କୁ ବି ଏଇଠିକି ନେଇକି ଆସିଥିଲି।
ହେଇଗଲା ଲକ୍ଷେ ଟଙ୍କା ପାଖାପାଖି ହେଇଗଲା।
ତ ଆମେ ଘରେ ଦେଖିବା। ଟାଟା କର।
ଟାଟା।
ତମେ ଖୁସି ଅଛ ବୋଲି ହାପି କହ। ହଁ, ମୁଁ ଖୁସି।
Happy happy.
ନଥିଲେ ଯେ ମାରିବାକୁ ପଡ଼ିବ।
ଆମେ ହାପି ନାହୁଁ। ଅସଲ କଥା ହଉଛି, ଆମେ ଆସିଲା ବେଳକୁ ହଉଛି ସକାଳୁ, ମାନେ ପୁରା ମୁହଁ ଗୁଡ଼ାକ ଶୁଖି ସାଖି, ମାନେ ବୁଲୁଛୁ ତୁ
ଇଏ ବେଶୀ
ନାଇଁ, ମୁଁ କିନ୍ତୁ ଗୋରା ଅଛି।
ବାମ୍ଫେଇକିରି।
ମୁଁ କିନ୍ତୁ ଗୋରା ଅଛି।
ସେ ଟିକେ ଗୋରା ଗୋରା ଦେଶ ଲୋକ।
ମୁଁ କାଳିଆଟା।
କଲର ଅଲଗା ଅଲଗା। ଏ ଭାଇ, ପେଟା ଫେଟା ଦେଖାଯାଉଛି ଏତେ ଆଉ ଦୁଃଖ ଦୁଃଖ ଦେଇଗଲା ତାର ଜୀବନ।
ଏବେ ବର୍ତ୍ତମାନ ଥକି ପଡ଼ିକିରି ବୁଲୁ ଆମର ପଇଡ଼ ପଇଡ଼ ପିଇବେ ବୋଲି ବାବୁ ଛିଡ଼ା ହେଇଛନ୍ତି।
ନାଇଁ, ପେଟରେ ଦାନାଟା ପଡ଼ିଯାଇଛି। କରିଦେଇଛ, ଯାଅ ଯାଅ। ବର୍ତ୍ତମାନ ଦି ଜଣ ଯାକି ଇଏ ଦି ଜଣ ଆଜି ପଗଡ଼ ପିଇବେ ଜଣା ପଡୁଛି।
ପଇଡ଼ଟା ଆଜି ପିଇବି।
ପଇଟା ଆଜି ପିଇବ, ଆଜି ପିଇବ।
ଆଉ ରହିତ ଗାଡ଼ିଟା ଥୋଇକି ଯାଉଛି। ହଁ, ଚାଲ ଚାଲ। ଧୋକା ହେଇଗଲା, କ'ଣ ହେଇଛି?
ପିଅ ପିଅ।
ଆଉ ସେଇଟା ବି ଠିକ କଥା। ପଇଡ଼ ତ ପିଇ ଚାଲ। କେନ୍ତା ଲାଗିଲା ଗୋ?
ମିଟୁତୁରା ମିଟୁତୁରା।
ଓକେ, ଆମେ ରଖିଲୁ।
ଇଏ ତ ଖାଇ ଦେଇଛନ୍ତି ମାଗଣା ଖାଇବା, ସେଥିପାଇଁ ପିଇଲେନି ଆଉ।
ପୁଣି କ୍ଷୀରଟା ବି ମସ୍ତ ହେଇଥିଲା ମହାରାଣୀ ସତରେ।
ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ପ୍ଲେସ୍।
ଟେଷ୍ଟ ଲାଗିଥିଲା।
ନଡ଼ିଆ କ୍ଷୀର ଅଛି, ତା ଦେହରେ ଆମ୍ପୁଡ଼ି ଦିଅ, ଖାଇଦିଅ।
ତମେ ଆମ୍ପୁଡ଼ିକି ଚାଟି ଦିଅ ସ୍ୱଳ୍ପ।
ଇଏ ହଉନି ଏମିତି ଟିକେ ଖାଲି ଛାଡ଼ିକି ଯାଉ ଯାଉ।
ନୂଆ ଜଗନ୍ନାଥ ସଡ଼କ ଏଇଟା।
ଲେଖା ହେଇଛି ପରା।
କଣ ଲେଖା ହେଇଛି?
ସଡ଼କ ପୁରା ଯାଇଛି ରାମେଶ୍ୱର ଦେଇ, ସେ ନୟାଗଡ଼ ଦେଇ, ସିଆଡ଼େ ସିଆଡ଼େ ସବୁ ସିଆଡ଼େ ସିଆଡ଼େ।
କେତେ ଖୁସି ଅଛନ୍ତି ଆପଣ?
ହଁ, ଆମେ ବହୁତ ଭଲ ଅଛୁ। ପଇଡ଼ ଖାଇବା।
ଖାଇଚାଲ।
ଆଉ ଏଠି ନାନ ଖାଇବୁ?
ନା, ଦିଟା ଖାଇବି।
ଖାଇଲେ ଟିକେ ନେ।
ଖାଇବି, ଆରେ ଖାଇବିନି।
ହଁ, କାଲି ଆଙ୍କର ଆଙ୍କର।
ଆରେ ମୋ ପେଟ ଶାନ୍ତି ହେଇଛି ବର୍ତ୍ତମାନ, ପାଣିଟା ପିଆ ହବନି।
ମୁଁ କଣ କହୁଛ? ଚାଲ, ଆଉ ପଇସା ଦେବାନି, ଯିବା।
ଖାତେ ଯାଅ, ଖାତେ ଯାଅ।
କଣ?
ପ୍ରୋଜେକ୍ଟ ଲସ୍ ହେଇଗଲା, ପ୍ରୋଜେକ୍ଟ ଲସ୍ ହବ କହିଲେ ତ ଶୁଣିବ।
କଣ ପଇସା ଦେବନି, ପଳେଇବା।
Project loss.
Finally ଆମେ ଆସି ବର୍ତ୍ତମାନ ସେଠୁ ବୁଲାବୁଲି ସାରିକିରି ଆସିଲୁ। ଆସିଲା ବେଳେ ଗିଫ୍ଟ ଆମେ ଦେଖିଛନ୍ତି ନା? ହଁ, ମାନେ କଭରଟା ଦେଖିଛନ୍ତି। ଆଉ ଘରେ ଗଲେ ଦେଖିବୁ ସେଇଟା କ'ଣ ଆଣିଛି କ'ଣ ନାହିଁ। ଆଉ ଏଇ ଯିବା ରାସ୍ତାରେ ମାନେ କିଛି ଖାଇବା ପିଇବା ନଥିଲା, ସକାଳୁ ଘରକୁ ସେମିତି ପଳେଇ ଆସିଥିଲୁ। ଏବେ ଜଣେ ଯୋଡ଼େ କ'ଣ କେମିତି ଟିଫିନ୍ କରିଦେଇକିରି ଘରକୁ ଯିବୁ, ଯାଇକିରି ଖିଆପିଆ କରିବୁ। ଆଉ ଏଇଠି ବସିଛୁ ଆମେ ଏଠି ଫାଷ୍ଟଫୁଡ଼୍ ଦୋକାନ ସାମ୍ନାରେ। ଆଉ ଇଏ ଏଠି ବସିଛନ୍ତି, ଭୋକ ମାନେ ଆଙ୍କୁ ଏତେ ଭୋକ ଯେ ଆମେ ତ ଯୋଉଟା ଯାଇକି ଠାକୁର ଏଠି ଭୋଗ ଖାଇବାକୁ ମିଳିଗଲା ସୁବିଧା, ଆମେ ଯାଇକି ଖାଇଦେଇକି ଆସିଲୁ। କିନ୍ତୁ ଏ ଲୋକ କିଛି ଖାଇନାହାନ୍ତି ସକାଳୁ, ଖାଲି ସକାଳୁ ପଖାଳ ବାଡ଼େଇଥିଲେ ସେତିକି। ଆଉ
ମୁଁ ଏଇନେ ଖାଇବି ଅଣ୍ଡା ରୋଲ।
ନାଇଁ, ଅଣ୍ଡା ନୁହଁ, ଚିକେନ୍ ରୋଲ୍।
ସରି, ଜାଣିନି।
ହଁ।
Tasty tasty.
ଭଲ ଲାଗୁଛି। ଆଉ କ'ଣ ଖାଇବା?
ଆଉ ଗୋଟେ ସୋଡ଼ା ପିଇବି।
ତାପରେ?
ତାପରେ ଘରକୁ ଯାଇ ଆପଣମାନଙ୍କୁ ଦେଖେଇବି।
ଓକେ, ଫାଇନାଲି ଆମେ ଆସି ସମସ୍ତେ ମାନେ ଘରେ ପହଞ୍ଚିଗଲୁ। ଆକ୍ଚୁଆଲି କଥା କ'ଣ, ମାନେ ମୁଁ ଯେଉଁ ଭାଲେଣ୍ଟାଇନ୍ ଡେରେ କିଛି ଗୋଟେ ଉପହାର ଦେଇପାରିନଥିଲି, କାହିଁକି ନା ମାନେ ବହୁତ ବ୍ୟସ୍ତ ଥିଲି ବୋଲି। ଆପଣମାନେ ବି ଦେଖିଥିବେ ଯେ ସେ ମାନେ ବ୍ଲଗ୍ରେ ମୁଁ ମାନେ ନିଜେ କିଛି ଆଣିକି ଓଲଟା ପଲଟା ମାନେ ଗଛ ପତ୍ରକୁ କାଟିକିରି ଆଉ ଗୋଲାପ ଫୁଲ ତ ଥିଲା ଆମର, ସେଇଥିରୁ କାଟିକି କରିଥିଲି। କିନ୍ତୁ ମାଇଣ୍ଡରେ ରଖିଥିଲି ଯେ କିଛି ଗୋଟେ ଜିନିଷ ଦେବି ବୋଲି। ଆଉ ଆଜି କିନ୍ତୁ ସେଇ ଜିନିଷଟି ସମୟ ପାଇକିରି ତାଙ୍କୁ ବି କହିଥିଲି ଯେ କିଛିଟା ଗୋଟେ ଜିନିଷ କିଣା ହେବ ଆଜି, ଚାଲ ଯିବା। ଆଉ ସିଏ ବି ସକାଳୁ ସକାଳୁ କହୁଥିଲେ ବି ହଁ, ଆଜି ମାନେ ମୋତେ ଯାଇକି ପୁରା ଝଡ଼େଇବେ। ଆଉ ସେଇଠୁ ଆମେ ସମସ୍ତେ ତିନି ଜଣ ଯାକ, ଦୁଇ ଭାଇ ଆଉ ସିଏ, ଆମେ ସମସ୍ତେ ଯାଇଥିଲୁ। ଯାଇକିରି କିଣାକିଣି କରିକି ଆସିଲୁ, ଜୁଏଲାରୀ ଯାଇଥିଲୁ। ଆଉ ସେ ଭିଡ଼ିଓଟା ତ ମାନେ ସେ ଜିନିଷଟା ତ ମୁଁ ମାନେ ସେଠି ଦେଖେଇ ପାରିନି ଯେ କ'ଣ କିଣା ହେଲା କ'ଣ ନାହିଁ। ଆଉ ଏବେ ମୁଁ ଦେଖେଇବି। ଆଉ ସିଏ ବୋଧେ ଧରିଥିବେ କି କ'ଣ ମୁଁ ଜାଣିନି। ଆଉ ମୁଁ ଘରେ ବସିଛି, ସିଏ ସେପଟେ ସବୁ କାମ କରୁଛନ୍ତି। ସେ କାମ କରିକି ଆସିଲା ପରେ ତାଙ୍କୁ ପଚାରିବି ସେ ତାଙ୍କୁ କ'ଣ କେତେ ପସନ୍ଦ ହେଇଛି ନ ହେଇଛି। କାହିଁକିନା ଦେଖ ଦେଖିଲେ ଆମେ ବି ଦେଖିବୁ ଆଉ ସମସ୍ତେ ବି ଦେଖିବେ ଯେ କେଉଁ ଜିନିଷଟା ମାନେ ସେ ଜିନିଷଟା କ'ଣ।
ଆମେ ତ କେତେ ଜିନିଷ ଆଣିଲୁ।
ଫାଷ୍ଟ ମାମାଙ୍କର ଫୁଲ ହଳଟା ଆଣିଲୁ ତାଙ୍କର। ତାପରେ ମୋ ପାଇଁ ଏ ପାଉଁଜି ଆଣିଛି। ଏଇ ଏତିକି ବଡ଼ ପାଉଁଜି ନେଇଗଲା 5000 ଟଙ୍କା। ଠକିବାକୁ ବୁଲୁଛନ୍ତି ନା? ପାଉଁଜି ହଳଟେ। ଏଇଟା ହେଉଛି ସେଇ ଜିନିଷ ଯେଉଁଟା ମାନେ ମୁଁ କେବେଠୁ ଭାବୁଥିଲି କରିବି, ମାନେ କେମିତି କରିବି, କେମିତି କରିବି। ଆଉ ଏଇଟା ସେ ଆଜି ମୁଁ ଜାଣିନଥିଲି, ମୋତେ କହିଲେ ଏମିତି ଛୋଟ ମୋଟ ଜିନିଷ ମାମାଙ୍କ ପାଇଁ ଆସିବ ଏମିତି କହିଲେ। ମୁଁ ସେଠୁ ଯାଇଥିଲି। ମୁଁ ବି ଜାଣିଛି ମୋ ପାଇଁ କିଛି ଆସିବନି, କାହିଁକିନା ମୋର ସବୁ ଥିଲା। କିନ୍ତୁ ତାଙ୍କ ମାଇଣ୍ଡରେ ଏଇଟା ଚାଲିଛି ବୋଲି ମୁଁ ଜାଣିନଥିଲି।
ହଁ, ମୁଁ ଭାବିକି ରଖିଥିଲି ମାନେ କ'ଣ କରିବି। ଆକ୍ଚୁଆଲି ମୋର ଥିଲା ପ୍ଲାନିଂ ସେଇ ଭାଲେଣ୍ଟାଇନ୍ ଡେରେ କିଛି ଗୋଟେ କରିବା ପାଇଁକା, ଆଇଦର ଏଇ ଜିନିଷଟି ନହେଲେ ଅଲଗା କିଛି। କିନ୍ତୁ ସେଦିନ ସମୟ ହେଇପାରିଲାନି, ଯେଉଁଟାକି ଆମେ କରିପାରିଲୁନୁ ଆଉ।
ତ ସେ ହେଉଛି ଏଇ ଜିନିଷ, ଦେଖିବେ, ଦେଖେଇ ଦେଉଛି।
ଗାଇସ୍, ଦେଖନ୍ତୁ ଏଇଟା। ଆଉ ଏଇ ଜିନିଷଟି ତ ଆମେ ଆଣିଛୁ ଆଜି। ଆପଣମାନେ ବି ଦେଖିକି ଯାହା ଭାବି ପାରୁଥିବେ କ'ଣ ହେଇଛି, ଯେମିତି ମୋର ଗୋଟେ ଛୋଟ ଉପହାର ମୋ ତରଫରୁ। ଆଉ ତମ ଏଇ ଛୋଟ ଉପହାରରେ କେତେ ଖୁସି?
ବହୁତ ଖୁସି ମୁଁ। ବହୁତ ବହୁତ ଖୁସି ମୁଁ। ଭଲ ଅଛି।
ହୁଁ, ଭଲ ଲାଗୁଛି, କାନକୁ ବଢ଼ିଆ ଲାଗୁଛି।
ହଁ ନା? Thank you, ଏତେ ସୁନ୍ଦର।
ଏଇଟାକୁ କ'ଣ କହନ୍ତି?
ଏଇଟାକୁ ଯୋଉ ସେଟ୍ ଝରା କୁହନ୍ତି।
ସେ ଯାହା ବି ହଉ, ଯେ କାନରେ ତ ଲଗେଇବା କଥା, ଝରା, ସେଟ୍ ଝରା ଆଉ ଯାହା ବି ହେଇଥାଉ।
ଆପଣମାନଙ୍କୁ କେମିତି ଲାଗୁଛି ଏଇଟା ମୋତେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ।